ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଗୋଟେ ସୁନ୍ଦର ଲୋକେସନ୍କୁ, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଆଉ ମୟୂରଭଞ୍ଜର କରଞ୍ଜିଆ ଠାରୁ ପାଖାପାଖି 10ରୁ 15 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏଇ ଲୋକେସନ୍ଟି। ତ ଯିବା, ବୁଲିବା, ଏନ୍ଜୟ କରିବା। ତା ସହିତ ମୁଁ ଦେଖେଇବି ଆକ୍ଚୁଆଲି ମାନେ କ'ଣ ଲୋକେସନ୍ କେମିତି କ'ଣ ରହିଛି, ପିକନିକ୍ କରିହେବ କି ନାହିଁ। ଯେହେତୁ ନ୍ୟୁ ଇୟର୍ ଟାଇମ୍, ଆପଣମାନେ ବି ଚାହୁଁଥିବେ କିଛି ନୂଆ ଜାଗାକୁ, ବହୁତ ସୁନ୍ଦର ଜାଗାକୁ ଯାଇକି ପିକନିକ୍ ଫିକନିକ୍ କରିବା ପାଇଁ। ତ ସେଇଥିପାଇଁ ମୁଁ ବାହାରିକି ଯାଉଛି। ଆଉ ଏଇଟା ଆମର କହିବା ପାଇଁ ଗଲେ ଦେଓ ଡ୍ୟାମ୍ ଯେଉଁ ରହିଛି, ହାତୀବାରି ଡ୍ୟାମ୍, ହାତୀବାରି ଡ୍ୟାମ୍ର ଉପର ସାଇଡ଼୍ ବାଲା ଭ୍ୟୁ ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ବାହାରିବା କରଞ୍ଜିଆ ଠାରୁ, କେମିତି କ'ଣ ରହିଛି ଲୋକେସନ୍କୁ ଯିବା ଆଉ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶିମିଳିପାଳ ପାଖାପାଖି ଏରିଆକୁ। ଆଉ ଜଷ୍ଟ ଆମେ କ୍ରସ୍ କରିକି ଆସିଲୁ ଶିମିଳିପାଳ ଯେଉଁ ଚେକ୍ ଗେଟ୍ ରହିଛି, ଗୋଟେ ଛୋଟ ଚେକ୍ ଗେଟ୍ ରହିଛି। ତ ଚେକ୍ ଗେଟ୍ କ୍ରସ୍ କରି ଆମେ ଭିତରକୁ ଆସିଲୁ। ଭିତରକୁ ଆସିଲା ପରେ ଏଠି ଦୁଇଟା ରୋଡ଼ ଡିଭାଇଡ଼େଡ଼ ହେଇଛି। ଗୋଟେ ଦେଖିବେ କଂକ୍ରିଟ୍ ରୋଡ଼, ଆଉ ଗୋଟେ ମାଟି ରୋଡ଼ ରହିଛି। ଆଉ ଏଇ ରୋଡ଼ରେ ଆପଣ ଯଦି ସିଧା ଯିବେ, ଏଇଟା ଗୋଟେ ନ୍ୟୁଲି ଚାଲିଛି, ଯେହେତୁ ଡ୍ୟାମ୍ର ମାନେ କ'ଣ ଲୋକମାନଙ୍କୁ ବିସ୍ଥାପିତ କରିଦିଆହେଇଛି। ତ ଏଇ ରୋଡ଼ରେ ଆପଣମାନେ ଯାଇପାରିବେ, ଯେଉଁଟାକି ନୂଆ କାମ ଚାଲିଛି ବର୍ତ୍ତମାନ। ଆଉ ଏଇଟା ସିଧା ଆପଣମାନେ ବି ଯଦି କଦଳୀଧର ବି କେହି ବି ଆସିବା ପାଇଁ ଚାହୁଁଛନ୍ତି, ଯଦି କେହି ବି କଦଳୀଧର ବି ଆସିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ମାଟି ରାସ୍ତା ଯେଉଁ ରାଇଟ୍ ସାଇଡ଼୍ ଯାଇଛି, ମାଟି ରାସ୍ତା ହେଇକି ଆପଣମାନେ କଦଳୀଧର ବି ଯାଇପାରିବେ। ଆଉ ଆମେ ଯେଉଁ ଭ୍ୟୁ ପଏଣ୍ଟକୁ ଯାଉଛୁ, ତ ଡିଟେଲ୍ ଉପରେ ତ ସେମିତି କିଛି ଜାଣିନୁ ସେଠି କେମିତି କ'ଣ ଥିବ ବର୍ତ୍ତମାନ ଭ୍ୟୁ। ତ ଯେଉଁ ଭ୍ୟୁ ପଏଣ୍ଟକୁ ଯାଉଛୁ, ଆମେ ଏଇ ମାଟି ରାସ୍ତା ହେଇକି ବର୍ତ୍ତମାନ ଯିବା। ସୋ ଜଷ୍ଟ ଆମେ ପହଞ୍ଚି ଯାଇଛୁ ଆମର ଲୋକେସନ୍ରେ ବା ଡେଷ୍ଟିନେସନ୍ରେ। ଆଉ ଓଭରାଲି ଭ୍ୟୁ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଗଜବ ହେଇଛି, ଗଜବ ଭ୍ୟୁଟା। ତ ଭ୍ୟୁଟା କେମିତି କ'ଣ ଲାଗୁଛି କମେଣ୍ଟ ନିହାତି କରନ୍ତୁ। ଆଉ ଆମର ବର୍ତ୍ତମାନ ଡ୍ରୋନ୍ ଯିବ ଉପରକୁ ଆଉ ଉପରୁ କ୍ୟାପଚର୍ କରିବ ଭ୍ୟୁ।
ସୋ ଆପଣମାନେ ଦେଖୁଥିଲେ ଡ୍ରୋନ୍ ମାଧ୍ୟମରେ ଉପରୁ କେମିତି କ'ଣ ଲାଗୁଛି ଭିଉଟା। ଆଉ ଏମିତି ଲୋକେସନ୍କୁ ଆସିଲା ପରେ ନା ଯିବାକୁ କ'ଣ କହିବା, ଟୋଟାଲି ଯିବାକୁ ଇଚ୍ଛା ହିଁ ହେଉନି। ଆଉ ଏଇ ଲୋକେସନ୍ଟା ଯଦି ମୁଁ କହିବି କେଉଁଠାରେ ରହିଛି, ତ ଏଇଟା ହେଉଛି ଆମର ମୟୂରଭଞ୍ଜର କରଞ୍ଜିଆ ଠାରୁ କାଦଡ଼ିଆ ହେଇକି ପାଖାପାଖି, କାଦଡ଼ିଆରୁ ପାଖାପାଖି 10ରୁ 12 କିଲୋମିଟର ଆସିଲା ପରେ, ମାନେ କରଞ୍ଜିଆରୁ 20 କିଲୋମିଟର କି 22 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏଇ ଲୋକେସନ୍ଟି। ଆଉ ହାତୀବାରି ଡ୍ୟାମ୍ର ପୁରା ଉପର ସାଇଡ଼୍ରେ ରହିଛି। ଯଦି ଆପଣ କଦଳୀଧର ସାଇଡ଼୍କୁ ବି ଯାଉଛନ୍ତି, ଆପଣ ଏଇ ଲୋକେସନ୍ ହେଇକି ଯିବେ। ତ ଯିଏ ବି କଦଳୀଧର ପ୍ଲାନ୍ କରୁଛନ୍ତି, ନିହାତି ଏଇଠାକୁ ଭିଜିଟ୍ କରନ୍ତୁ। ଆଉ ମାନେ ଚେଷ୍ଟା କରନ୍ତୁ ନେଚରକୁ କ୍ଲିନ୍ ରଖିବା ପାଇଁ, ଯେହେତୁ ଏବେ ଯେମିତି କ୍ଲିନ୍ ଅଛି, ତ ସେଇ ଟାଇପ୍ର କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କେତେ ସୁନ୍ଦର ଲାଗୁଛି ଭିଉଟା, ମାନେ ଗଜବ ଗଜବ କା ଭିଉ ହେଇଛି। ଆଉ ଇଏ କିଛି ହେଉଛି ହାଇପର ଭ୍ୟୁ ବାଲା। ତ ଏଇଟା ଯେଉଁ ସୁଟ୍ ହେଉଛି ଆମର ନ୍ୟୁ ଗୋପ୍ରୋ 12ରେ ସୁଟ୍ ହେଉଛି। ତ ଭିଡ଼ିଓ କେମିତି କ'ଣ ଆସୁଛି, ଆଉ ଯେହେତୁ ମାଇକ୍ ଫାଇକ୍ ସେମିତି କିଛି ବି ୟୁଜ୍ କରିନି, ତ ଭିଡ଼ିଓ କେମିତି ଆଉ ଅଡ଼ିଓ କେମିତି ଆସୁଛି ନିହାତି କମେଣ୍ଟ କରନ୍ତୁ। ଆଉ ଏପଟେ ରହିଲା ଡ୍ୟାମ୍ ବାଲା ଯେଉଁ ପାଣି ବାଲା ଭ୍ୟୁ, ଆଉ ଏଇ ସାଇଡ଼୍ରେ ରହିଲା ଯେଉଁ ଭିଲେଜର ଛୋଟ ଛୋଟ ଯେଉଁଗୁଡ଼ାକି ଭିତରେ ଥିଲା ଭିଲେଜ, ସେଇମାନଙ୍କୁ ଆଣିକି ସାଇଡ଼୍ରେ ରଖାହେଇଛି। ଆଉ ଇଏ ହେଲା ଡ୍ୟାମ୍ ସାଇଡ଼୍ ବାଲା ସାଇଡ଼୍ରେ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତାରେ ଯଦି ବାଇକ୍ଟେ ଚଲେଇକି ଯାଉଛନ୍ତି ଏମିତି ଭ୍ୟୁକୁ ଏନ୍ଜୟ କରି କରି, ତ ତାହାଠୁ କ'ଣ କହିବି ସୁନ୍ଦର। ଆଉ ମୋତେ ତ ବହୁତ ସୁନ୍ଦର ଫିଲ୍ ହେଲା, ମୋତେ ଏଇ ଲୋକେସନ୍ ବହୁତ ହିଁ ସୁନ୍ଦର ଲାଗିଲା। ତ ଆପଣଙ୍କୁ ଏଇ ଜାଗା କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଏମିତି କିଛି ଥିଲା ଲାଷ୍ଟ ଓଭରାଲି ଭ୍ୟୁ।
ଏ ପାଣି ଫାଣି ମସ୍ତ। ଏଇଗାରେ ବସିବ, ମସ୍ତ ଲାଗିବ ସେ ଭିତରେ ଜଲଦି। ସବୁ କାଟି ଦିଆହବ ଗଛ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଭ୍ୟୁ ପଏଣ୍ଟରେ। ଆଉ ଏଇ ଭ୍ୟୁ ପଏଣ୍ଟ ତ ଆହୁରି ଗଜବ ହେଇଛି, ମାନେ ପୁରା ପାଣି ପାଖକୁ ଆପଣମାନେ ଆସିଯିବେ ବାଇକ୍ ନେଇକି, ଆଉ ବାଇକ୍ କାର୍ ଯାହା ବି ହେବ ଆସିଯିବ ପୁରା ପାଣି ପାଖକୁ। ଆଉ ଏଠି ସେମିତି ଖସରିବାର ଭୟ ନାହିଁ, ପୁରା ଇଜିଲି ଆପଣମାନେ ଆସିପାରିବେ। ଆଉ ଏ ସାଇଡ଼୍ ଯେଉଁ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଚାରି ସାଇଡ଼୍ ପାଣି ଆଉ ସୁନ୍ଦର ସୁନ୍ଦର ଭ୍ୟୁ। ଯଦି ମୁଁ କହିବି ଏଇ ଲୋକେସନଟା ବର୍ତ୍ତମାନ ପ୍ରି ୱେଡ଼ିଂ ସୁଟିଂ ବା ଏମିତି କୌଣସି ଯଦି ଆଲବମ୍ ଫାଲବମ୍ ସୁଟିଂ କରିବା ପାଇଁ ବଢ଼ିଆ ହେଇଛି ଏବେ ପାଇଁ ଲୋକେସନଟା। ଆଗକୁ କେମିତି କ'ଣ ହେବ ଆଉ ସମର ଟାଇମ୍ ଆସିଲେ କେତେ ଶୁଖିଯିବ ସେଇଟା ତ କହିହେବନି, କିନ୍ତୁ ଏବେକାର ସିଚୁଏସନ୍ ନେଇକି ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ତ ଯିଏ ବି ପ୍ଲାନ୍ କରୁଛନ୍ତି ଆସିକି ଏମିତି କିଛି ଲୋକେସନରେ ପ୍ରି ୱେଡ଼ିଂ କି ଏମିତି କିଛି ସୁଟିଂ ପାଇଁ, ତ ନିହାତି ଆସିପାରିବେ ଏଇ ଜାଗାକୁ। ବର୍ତ୍ତମାନ ଆମେ ଏଇ ଲୋକେସନରୁ ବାହାରୁଛୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଟାଟା ବାଏ ବାଏ, ଟାଟା ବାଏ ବାଏ।